ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ପ୍ରେରିତ 17 ପର୍ବର 23 ପଦରୁ ଆରମ୍ଭ କରି 18 ପର୍ବର 17 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ତେବେ ଏଠାରେ ମୁଁ ଆପଣଙ୍କୁ ସ୍ମରଣ କରାଇଦିଏ ଯେ ଗତ ପାଠରେ ଆମେ ଦେଖିଥିଲୁ ପ୍ରେରିତ ପାଉଲ ତାଙ୍କର ଦ୍ୱିତୀୟ ପ୍ରଚାର ଯାତ୍ରାରେ ଯାଇ ଆଥିନୀରେ ପହଞ୍ଚିଛନ୍ତି। ଆଉ ସେ ଆଥିନୀର ଲୋକମାନଙ୍କୁ ବଡ଼ ଦେବଭକ୍ତ ବୋଲି ଦେଖିବାକୁ ପାରୁଅଛନ୍ତି, ଯେଉଁମାନେ କି ପ୍ରତିମା ପୂଜାରେ ଆସକ୍ତ। ତେବେ ପାଉଲ ସେମାନଙ୍କୁ ଶିକ୍ଷା ଦେବାକୁ ଯାଇ ଏହିପରି କହନ୍ତି, ଯାହାକି 17 ପର୍ବର 23 ପଦରେ ଲେଖା ଅଛି, କାରଣ ମୁଁ ଭ୍ରମଣ କରିବା ସମୟରେ ଆପଣମାନଙ୍କର ପୂଜ୍ୟ ବସ୍ତୁ ସମସ୍ତ ଦେଖୁ ଦେଖୁ ଗୋଟିଏ ବେଦୀ ମଧ୍ୟ ଦେଖିଲି, ଯାହା ଉପରେ ଏହି କଥା ଲେଖା ହୋଇଅଛି, ଅଜ୍ଞାତ ଦେବତାଙ୍କ ଉଦ୍ଦେଶ୍ୟରେ। ଅତଏବ ଆପଣମାନେ ନ ଜାଣି ଯାହାଙ୍କର ପୂଜା କରୁଅଛନ୍ତି, ମୁଁ ତାଙ୍କୁ ଆପଣମାନଙ୍କ ନିକଟରେ ପ୍ରଚାର କରୁଅଛି। ପାଉଲ ସେମାନଙ୍କର ପୂଜା ଉପାସନାର ପଦ୍ଧତିକୁ ଲକ୍ଷ୍ୟ କରିଥିଲେ ଓ ସେ ସେମାନଙ୍କର ବେଦୀଗୁଡ଼ିକ, ପ୍ରତିମାଗୁଡ଼ିକ ଓ ମନ୍ଦିରଗୁଡ଼ିକ ମଧ୍ୟ ଦେଖିଥିଲେ। ପ୍ରକୃତରେ ସେମାନେ ଏଥେନା ଦେବୀଙ୍କୁ ପୂଜା କରୁଥିଲେ ଓ ଯେଉଁ ମନ୍ଦିର ମଧ୍ୟରେ ତାହାକୁ ରଖି ପୂଜା କରୁଥିଲେ ତାହାକୁ ପାର୍ଥିନନ୍ ବୋଲି କୁହାଯାଉଥିଲା। ପାଉଲ ଏହି ସମସ୍ତ ବିଷୟକୁ ନିରୀକ୍ଷଣ କରିଥିଲେ ଓ ସେ ଏକ ବେଦୀକୁ ମଧ୍ୟ ଦେଖିଥିଲେ, ଯାହା ଉପରେ ଲେଖାଯାଇଥିଲା ଅଜ୍ଞାତ ଦେବତାଙ୍କ ଉଦ୍ଦେଶ୍ୟରେ। ତେବେ ଏହାର ଅର୍ଥ ନୁହେଁ ଯେ ଆଥିନୀୟମାନେ ସେମାନଙ୍କର ଦେବତାଙ୍କୁ ଜାଣିନଥିଲେ, ମାତ୍ର ସେମାନେ ଏହିପରି ଲେଖିବାର କାରଣ ଏହା ହୋଇପାରେ ଯେ ସେମାନେ ସବୁ ଧର୍ମର ଲୋକମାନଙ୍କୁ ସେହି ସ୍ଥାନରେ ଉପାସନା କରିବା ନିମନ୍ତେ କିମ୍ବା ଶିକ୍ଷା ଦେବା ନିମନ୍ତେ ସୁଯୋଗ ଦେଉଥିଲେ ଓ ଏହା ମଧ୍ୟ ହୋଇପାରେ ଯେ ସେମାନେ ଏପରି ଏକ ଈଶ୍ୱରଙ୍କ ପରିଚୟ ପାଇବାକୁ ଚାହୁଁଥିଲେ ଯାହାଙ୍କୁ ସେମାନେ ଜାଣିନଥିଲେ। କାରଣ ପ୍ରାୟ ଯେଉଁମାନେ ଏହିପରି ପ୍ରତିମା ପୂଜା କରନ୍ତି, ସେମାନେ ଜାଣନ୍ତି ଯେ ସେମାନଙ୍କର ଏହି ପ୍ରତିମାଗଣର ପଛରେ ଜଣେ ସତ୍ୟ ତଥା ଜୀବନ୍ତ ଈଶ୍ୱର ଅଛନ୍ତି, ଯାହାଙ୍କର ପରିଚୟ ସେମାନେ ବାସ୍ତବରେ ପାଇପାରିନାହାନ୍ତି କି ପାଇବା ସମ୍ଭବପର ନୁହେଁ। ସେମାନେ ତାଙ୍କ ବିଷୟରେ ଜାଣିନାହାନ୍ତି କି ତାହାଙ୍କୁ କିପରି ପାଇବାକୁ ହୁଏ ତାହା ମଧ୍ୟ ଜାଣିନାହାନ୍ତି। କିନ୍ତୁ ପାଉଲ ଏଠାରେ ସେହି ବିଷୟକୁ ଅତି କୌଶଳତାର ସହିତ ତାଙ୍କର ସମ୍ବାଦରେ ଉପସ୍ଥାପିତ କରୁଅଛନ୍ତି, ଯେପରି ସେ ସେମାନଙ୍କୁ ସୁସମାଚାର ପ୍ରତି ଆକୃଷ୍ଟ କରିପାରନ୍ତି ଓ ଯୀଶୁଖ୍ରୀଷ୍ଟଙ୍କର ନିକଟବର୍ତ୍ତୀ କରାଇପାରନ୍ତି। ତେଣୁକରି ସେ କହନ୍ତି, ଆପଣମାନେ ନ ଜାଣି ଯାହାଙ୍କର ପୂଜା କରୁଅଛନ୍ତି, ମୁଁ ତାହାଙ୍କୁ ଆପଣମାନଙ୍କ ନିକଟରେ ପ୍ରଚାର କରୁଅଛି। ତେବେ ସେହି ଅଜ୍ଞାତ ଦେବତା କିଏ? ସେହି ଅଜ୍ଞାତ ଦେବତା ହେଉଛନ୍ତି ସୃଷ୍ଟିକର୍ତ୍ତା ଈଶ୍ୱର। 24 ପଦରେ ଲେଖା ଅଛି, ଯେଉଁ ଈଶ୍ୱର ଜଗତ ଓ ତନ୍ମଧ୍ୟସ୍ଥ ସମସ୍ତ ପଦାର୍ଥ ସୃଷ୍ଟି କରିଅଛନ୍ତି, ସେ ସ୍ୱର୍ଗ ଓ ପୃଥିବୀର ପ୍ରଭୁ ହେବାରୁ ହସ୍ତନିର୍ମିତ ମନ୍ଦିର ସମୂହରେ ବାସ କରନ୍ତି ନାହିଁ। ଈଶ୍ୱର ପୁରାତନ ନିୟମରେ ସ୍ପଷ୍ଟ ଭାବେ ପ୍ରକାଶ କରିଅଛନ୍ତି ଯେ ସେ ହସ୍ତନିର୍ମିତ ମନ୍ଦିର ସମୂହରେ ବାସ କରନ୍ତି ନାହିଁ, ଯାହାକି ଆମେ ସେହି ସମାଗମ ତମ୍ବୁ ଓ ମନ୍ଦିର ନିର୍ମାଣ ଲକ୍ଷ୍ୟ କରିବାକୁ ପାରୁ ଯେ ଈଶ୍ୱର କୌଣସି ସ୍ଥାନରେ ସୀମିତ ନୁହନ୍ତି କିମ୍ବା ସେ କୌଣସି ସ୍ଥାନରେ ବାସ କରନ୍ତି ନାହିଁ। ଜ୍ଞାନୀ ରାଜା ସଲୋମନ ମଧ୍ୟ ତାହା ନିଜେ ଉପଲବ୍ଧି କରିଥିଲେ, ଯାହାକି ପ୍ରଥମ ରାଜାବଳୀ 8 ପର୍ବର 27 ପଦରେ ଲେଖା ଅଛି। ପୁରାତନ ନିୟମର ଭକ୍ତମାନେ ଜାଣିପାରିଥିଲେ ଯେ ସୃଷ୍ଟିକର୍ତ୍ତା ଈଶ୍ୱର ସମଗ୍ର ବିଶ୍ୱ ସୃଷ୍ଟି କରିଥିବାରୁ ସେ ମନୁଷ୍ୟର ହସ୍ତନିର୍ମିତ ଗୃହରେ ବସବାସ କରନ୍ତି ନାହିଁ, କାରଣ ସେ ସର୍ବବ୍ୟାପୀ। ମନୁଷ୍ୟ ତାହାଙ୍କୁ ସୀମିତ କରିନପାରେ। କିନ୍ତୁ ମନୁଷ୍ୟ ଏହି ଜଗତରେ ବାସ କରେ, ଯାହାକି ଈଶ୍ୱରଙ୍କ ଦ୍ୱାରା ସୃଷ୍ଟ। 25 ପଦରେ ଲେଖା ଅଛି, କିମ୍ବା ତାହାଙ୍କର କୌଣସି ଅଭାବ ଥିବାରୁ ମନୁଷ୍ୟ ହସ୍ତ ଦ୍ୱାରା ସେବିତ ହୁଅନ୍ତି ନାହିଁ, ଯେଣୁ ସେ ସ୍ୱୟଂ ସମସ୍ତଙ୍କୁ ଜୀବନ, ନିଶ୍ୱାସ ଓ ସମସ୍ତ ପଦାର୍ଥ ଦାନ କରନ୍ତି। ଏଠାରେ ପାଉଲ ସ୍ପଷ୍ଟ ଭାବେ ସେମାନଙ୍କୁ ଜଣାଇ ଦିଅନ୍ତି ଯେ ଈଶ୍ୱର ଆପଣମାନଙ୍କଠାରୁ କିଛି ଚାହାନ୍ତି ନାହିଁ। ସେ ଆପଣମାନଙ୍କୁ ସମସ୍ତ କିଛି ପ୍ରଦାନ କରିଅଛନ୍ତି। ସେ ଆପଣମାନଙ୍କୁ ଜୀବନ ପ୍ରଦାନ କରନ୍ତି। ସେ ଆପଣମାନଙ୍କ ନାସିକାରେ ପ୍ରାଣବାୟୁ ପ୍ରବେଶ କରାନ୍ତି। ସେ ଆପଣମାନଙ୍କ ଉପରେ ସୂର୍ଯ୍ୟ ଉଦୟ କରାନ୍ତି ଓ ଚନ୍ଦ୍ରାଲୋକ ପ୍ରଦାନ କରନ୍ତି। ସେ ଆପଣମାନଙ୍କୁ ସମସ୍ତ ବିଷୟ ପ୍ରଦାନ କରିଅଛନ୍ତି ଓ ଆପଣମାନଙ୍କ ନିମନ୍ତେ ସମସ୍ତ ବିଷୟ ସୃଷ୍ଟି କରିଅଛନ୍ତି। ତେବେ ପାଉଲ ଏପରି କହିବାର କାରଣ ହେଉଛି ଯେ ଏହି ଆଥିନୀୟମାନେ ସୂର୍ଯ୍ୟକୁ ଦେବତା ବୋଲି ପୂଜା କରନ୍ତି, କିନ୍ତୁ ପାଉଲ କହନ୍ତି ସୂର୍ଯ୍ୟକୁ ଈଶ୍ୱର ସୃଷ୍ଟି କରିଅଛନ୍ତି ଓ ଏହା ମଧ୍ୟ ଆପଣମାନଙ୍କ ନିମନ୍ତେ ଈଶ୍ୱରଙ୍କର ଦାନ। ସେ ହେଉଛନ୍ତି ଜୀବନ୍ତ ଈଶ୍ୱର। ସେ ଈଶ୍ୱର ଆପଣମାନଙ୍କୁ ସମସ୍ତ କିଛି ପ୍ରଦାନ କରିଅଛନ୍ତି। କେବଳ ସେତିକି ନୁହେଁ, ସେ ଆପଣମାନଙ୍କୁ ପରିତ୍ରାଣ ମଧ୍ୟ ଦାନ କରନ୍ତି। ସେ କେବଳ ଆପଣଙ୍କର ଶାରୀରିକ ଅଭାବ ମୋଚନ କରନ୍ତି ନାହିଁ, ସେଥିସହିତ ଆତ୍ମିକ ଅଭାବ ମଧ୍ୟ ମୋଚନ କରନ୍ତି। 26 ପଦରେ ଲେଖା ଅଛି, ଆଉ ସେ ପୃଥିବୀର ସର୍ବତ୍ର ବାସ କରିବା ନିମନ୍ତେ ଏକ ବ୍ୟକ୍ତିଠାରୁ ସମସ୍ତ ମାନବ ଜାତି ସୃଷ୍ଟି କରିଅଛନ୍ତି। ସେ ସେମାନଙ୍କର ନିର୍ଦ୍ଦିଷ୍ଟ କାଳ ଓ ନିବାସର ସୀମା ସ୍ଥିର କରିଅଛନ୍ତି। ପାଉଲ କହନ୍ତି, ଈଶ୍ୱର ଯେ କେବଳ ବିଶ୍ୱ ସୃଷ୍ଟି କଲେ ଓ ମନୁଷ୍ୟମାନଙ୍କୁ ନିର୍ମାଣ କଲେ ତାହା ନୁହେଁ, ସେ ମଧ୍ୟ ସେମାନଙ୍କୁ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ରଖିଲେ। ସେ ସେମାନଙ୍କର ବସତି ସ୍ଥାନ ସ୍ଥିର କଲେ। ସେ ସେମାନଙ୍କୁ ଭୂମି ଦେଲେ। ସେ ସେମାନଙ୍କର ଆୟୁ ମଧ୍ୟ ସ୍ଥିର କଲେ। 27 ପଦରେ ଲେଖା ଅଛି, ସେମାନେ ଯେପରି ଈଶ୍ୱରଙ୍କର ଅନ୍ୱେଷଣ କରି କାଳେ ଦରାଣ୍ଡି ଦରାଣ୍ଡି ତାହାଙ୍କର ଉଦ୍ଦେଶ୍ୟ ପାଇପାରନ୍ତି, ଯଦ୍ୟପି ସେ ଆମମାନଙ୍କର କାହାରିଠାରୁ ଦୂରରେ ନାହାନ୍ତି। ଏହି ଅଂଶରୁ ଆମେ ଜାଣିବାକୁ ପାରୁଛୁ ଯେ ଈଶ୍ୱର ଆମମାନଙ୍କଠାରୁ ଦୂରରେ ନାହାନ୍ତି, କିନ୍ତୁ ଯେଉଁମାନେ ସତ୍ୟ ଓ ଜୀବନ୍ତ ଈଶ୍ୱରଙ୍କର ଅନ୍ୱେଷଣ କରନ୍ତି ସେମାନେ ନିଶ୍ଚୟ ତାହାଙ୍କର ପରିଚୟ ପାଇବେ। 28 ପଦରେ ଲେଖା ଅଛି, କାରଣ ତାହାଙ୍କଠାରେ ଆମମାନଙ୍କର ଅସ୍ଥି, ଗତି ଓ ସ୍ଥିତି, ଯେପରି ଆପଣମାନଙ୍କର ନିଜ କବିମାନଙ୍କ ମଧ୍ୟରୁ ସୁଦ୍ଧା କେତେକ କହିଅଛନ୍ତି, କାରଣ ଆମ୍ଭେମାନେ ମଧ୍ୟ ତାହାଙ୍କ ବଂଶ। ଏଠାରେ ପାଉଲ ସେହି ସୃଷ୍ଟି ବିଷୟ ନେଇ ଉପସ୍ଥାପିତ କରନ୍ତି ଓ ଏହି ସୃଷ୍ଟି ମାଧ୍ୟମରେ ଈଶ୍ୱରଙ୍କ ସହିତ ମନୁଷ୍ୟର ସମ୍ପର୍କକୁ ଉପସ୍ଥାପିତ କରନ୍ତି। ସେ କହୁନାହାନ୍ତି ସବୁକିଛି ଈଶ୍ୱର, ମାତ୍ର ସେ କହନ୍ତି ଈଶ୍ୱରଙ୍କଠାରେ ଆମମାନଙ୍କର ସବୁକିଛି ଅଛି। ମାତ୍ର ଈଶ୍ୱର ଏହି ସୃଷ୍ଟ ଜଗତର ସର୍ବେସର୍ବା ଓ ସେ ମଧ୍ୟ ମନୁଷ୍ୟ ଜାତିର ସୃଷ୍ଟିକର୍ତ୍ତା। 29 ପଦରେ ଲେଖା ଅଛି, ତେବେ ଆମ୍ଭେମାନେ ଈଶ୍ୱରଙ୍କର ବଂଶ ହେବାରୁ ଈଶ୍ୱରଙ୍କ ସ୍ୱରୂପକୁ ମନୁଷ୍ୟର ଶିଳ୍ପ ଓ କଳ୍ପନା ଅନୁସାରେ ଖୋଦିତ ସ୍ୱର୍ଣ୍ଣ କି ରୌପ୍ୟ କି ପ୍ରସ୍ତର ତୁଲ୍ୟ ଜ୍ଞାନ କରିବା ଆମମାନଙ୍କର ଉଚିତ ନୁହେଁ। ଅନ୍ୟ ଅର୍ଥରେ କହିବାକୁ ଗଲେ ପାଉଲ କହନ୍ତି ଆମେ ପ୍ରତିମା ପୂଜା କରିବା ଉଚିତ ନୁହେଁ। ସେ ଈଶ୍ୱରଙ୍କୁ ସୃଷ୍ଟିକର୍ତ୍ତା ରୂପେ ଉପସ୍ଥାପିତ କରନ୍ତି। କେବଳ ସେତିକି ନୁହେଁ, ସେ ତାହାଙ୍କୁ ଉଦ୍ଧାରକର୍ତ୍ତା ରୂପେ ମଧ୍ୟ ଉପସ୍ଥାପିତ କରନ୍ତି। 30 ପଦରେ ଲେଖା ଅଛି, ଈଶ୍ୱର ସେହି ଅଜ୍ଞାନତାର କାଳ ଉପେକ୍ଷା କରିଅଛନ୍ତି ସତ୍ୟ, କିନ୍ତୁ ଏବେ ସେ ସର୍ବତ୍ର ସମସ୍ତ ମନୁଷ୍ୟଙ୍କୁ ମନ ପରିବର୍ତ୍ତନ କରିବା ନିମନ୍ତେ ଜଣାନ୍ତି। ସମୟ ଥିଲା ଈଶ୍ୱର ପ୍ରତିମା ପୂଜା ପ୍ରତି ଆପଣା ଚକ୍ଷୁ ବନ୍ଦ କରିଦେଇଥିଲେ, ମାତ୍ର ବର୍ତ୍ତମାନ ସେ ସମସ୍ତଙ୍କୁ ମନ ପରିବର୍ତ୍ତନ କରି ତାହାଙ୍କ ନିକଟକୁ ଫେରିଆସିବା ନିମନ୍ତେ ଆହ୍ୱାନ ଦିଅନ୍ତି। ସେ ସମସ୍ତଙ୍କୁ ଅନୁତାପ କରିବା ନିମନ୍ତେ ଜଣାନ୍ତି, ଯେପରି ସେ ପ୍ରତ୍ୟେକଙ୍କୁ ଉଦ୍ଧାର କରିବାକୁ ପାରନ୍ତି, କାରଣ ସେ ହେଉଛନ୍ତି ଉଦ୍ଧାରକର୍ତ୍ତା ଈଶ୍ୱର। ଦେଖନ୍ତୁ, ପାଉଲ ଈଶ୍ୱରଙ୍କୁ ତାହାଙ୍କର ଅତୀତର କାର୍ଯ୍ୟକୁ ନେଇ ତାହାଙ୍କୁ ସୃଷ୍ଟିକର୍ତ୍ତା ରୂପେ ଉପସ୍ଥାପିତ କରନ୍ତି। ସେ ତାହାଙ୍କର ବର୍ତ୍ତମାନ କାର୍ଯ୍ୟକୁ ନେଇ ତାହାଙ୍କୁ ଉଦ୍ଧାରକର୍ତ୍ତା ରୂପେ ଉପସ୍ଥାପିତ କରନ୍ତି ଓ ସେ ମଧ୍ୟ ଈଶ୍ୱରଙ୍କର ଭବିଷ୍ୟତ କାର୍ଯ୍ୟକୁ ନେଇ ତାହାଙ୍କୁ ବିଚାରକର୍ତ୍ତା ରୂପେ ଉପସ୍ଥାପିତ କରିବାକୁ ଯାଉଅଛନ୍ତି। ଦେଖନ୍ତୁ, 31 ପଦରେ ଏହିପରି ଲେଖା ଅଛି, କାରଣ ଯେଉଁଦିନ ସେ ଆପଣା ନିରୂପିତ ବ୍ୟକ୍ତିଙ୍କ ଦ୍ୱାରା ଧାର୍ମିକତାରେ ଜଗତର ବିଚାର କରିବେ, ଏହିପରି ଗୋଟିଏ ଦିନ ସ୍ଥିର କରିଅଛନ୍ତି, ଆଉ ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉତ୍ଥାପନ କରି ଏ ବିଷୟରେ ସମସ୍ତଙ୍କ ନିକଟରେ ପ୍ରମାଣ ଦେଇଅଛନ୍ତି। ଯେତେବେଳେ ଈଶ୍ୱର ବିଚାର କରିବେ, ତାହା ହେବ ପ୍ରକୃତ ନ୍ୟାୟର ବିଚାର ଓ ଏହି ବିଚାର ଈଶ୍ୱର ଜଣେ ବ୍ୟକ୍ତିଙ୍କ ଦ୍ୱାରା ସାଧନ କରିବେ, ଯାହାଙ୍କ ହସ୍ତରେ କଣ୍ଟାବିଦ୍ଧ ହୋଇଥିବ ଓ ଯିଏକି ମୃତ୍ୟୁକୁ ଜୟ କରି ଉଠିଥିବେ, ସେ ହିଁ କେବଳ ବିଚାର କରିବେ। ଆଉ ସେହି ବ୍ୟକ୍ତି ହେଉଛନ୍ତି କିଏ ଜାଣନ୍ତି? ପ୍ରଭୁ ଯୀଶୁଖ୍ରୀଷ୍ଟ। ପାଉଲ ଏହିପରି ଭାବେ ପ୍ରଭୁ ଯୀଶୁଙ୍କର ପୁନରୁତ୍ଥାନକୁ ଓ ତାହାଙ୍କର ମୃତ୍ୟୁକୁ ଉପସ୍ଥାପିତ କରନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ ମୃତ୍ୟୁରୁ ପୁନରୁତ୍ଥିତ ହୋଇଥିବାରୁ ଈଶ୍ୱରଙ୍କର ବିଚାର ଯେ ସୁନିଶ୍ଚିତ, ଏହା ପ୍ରେରିତ ପାଉଲ ପ୍ରକାଶ କରନ୍ତି। 32 ପଦରେ ଲେଖା ଅଛି, ମୃତମାନଙ୍କର ପୁନରୁତ୍ଥାନ କଥା ଶୁଣି କେହି କେହି ପରିହାସ କରିବାକୁ ଲାଗିଲେ, ଆଉ କେହି କେହି କହିଲେ, ଆମମାନେ ଆଉଥରେ ଆପଣଙ୍କଠାରୁ ଏହି ବିଷୟ ଶୁଣିବା।